ଫିଲ୍ମ ମାନକେ ଯେ ରୋଲ କରସନ୍, ନାଇଁ ଜାନବା?
ହେ ହିରୋ ନାଇଁ ସେ।
ହଁ।
ହିରୋ ମାନେ ଆମର ପାଟନାଗଡ଼ ଭାଷାରେ ଘୁଷୁରୀ ବିନକୁ କହେସନ୍। ହେ ଡ୍ରେନ୍ ଠାନକେ ଦେଖିବୁ କେତେ ଘୁଷୁରୀ ଚଢ଼ସନ୍।
ସଖା, ହେ ମୁଇଁ ତ ଗୋପପୁରର ହିରୋ ରେ, ଚାଲୁଅଛେ ଟର ଟର।
ହଁ, ଭାତ ଖାଇବୁ ରେ। ହାତୀ ଛାପ ମାର।
ସଖା, ଆରେ ଗୋପପୁର ଯେତେ ଅଛନ୍, ଗୋପପୁର ଯେତେ ଗୋପୀ ରେ, ଗୋପପୁରେ ଯେତେ ଗୋପୀ।
ପୁରା ତୁଇ ଗୋପୀ ରସିଆ ଲାଗୁ।
ଇ ଗୋପପୁରେ ଯେତେ ଗୋପୀ ଅଛନ୍, ସେମାନଙ୍କର ମୁଇଁ କିଏ ହେମି ଜାଣିଛୁ ନା?
ରସିଆଟା ତୁଇ ବି ହେନ୍ତା।
ହେ ମୁଇଁ ତ ସମସ୍ତଙ୍କର ବଡ଼ ରେ, ଗୋପପୁର ମୁଇଁ। ମୁଇଁ ତ ଗୋପପୁର ହିରୋ ରେ, ମୁଇଁ ତ ଗୋପପୁର ହିରୋ ରେ। ସଖା, ଆରେ ତିନି ଦିନ ପୁତନାକେ କରିଲି ନାଶ। ସେ ଗୋପପୁରେ ଯେତେ ବି ଅଛନ୍, କେହି ବି ସେ ଷଣ୍ଢ ବକାକେ ମାରି ନି ପାରେ। ଯେତେବେଳେ କୃଷ୍ଣ ଭଗବାନ ଗୋପପୁରେ ବଢ଼ିଛନ୍, ଗୁଟ ଗୁଟ କରି ଅଷ୍ଟମଲ୍ଲକେ ବିନାଶ କରିଦେଲେ।
ଆଚ୍ଛା, ଆଚ୍ଛା।
ଆରେ ଗୋପପୁରର ଲୁକେ ଜିରୋ ରେ, ଗୋପପୁର ଯେତେ ଜିରୋ। ଗୋପପୁରେ ଯେତେ ଅଛନ୍ ସମସ୍ତେ ଜିରୋ।
ସବେ ଜିରୋ।
ହେଲେ ମୁଇଁ କିଏ ଜାଣିଛୁ କା? ଏ ମୁଇଁ ତ ସମସ୍ତଙ୍କର ହିରୋ ରେ। ମୁଇଁ ତ ଗୋପପୁରର ହିରୋ ରେ। ଆରେ କାଳିନ୍ଦୀର କାଳୀ ନାଗ କରିଲି ଦର୍ପଣ।
କେତେଟା କ୍ୟାମେରା ଲାଗିଛେ ପରା।
କାଳିନ୍ଦୀର କାଳୀ ନାଗ କରିଲି ଦର୍ପଣ। କାଳିନ୍ଦୀର ଯେତେବେଳେ କାଳିନ୍ଦୀ ହ୍ରଦରେ କାଳୀ ନାଗକେ ତାର ମୁଣ୍ଡେ ଚଢ଼ିକରି ଯେତେବେଳେ ଦଳନ କରିଦେଇଛନ୍, ସବୁଦିନ ଲାଗି କୃଷ୍ଣଙ୍କର କଠଉ ଚିହ୍ନଟା ରହିଯାଇଛେ। ସଖା, ଯେ ନାଗ ସାପ ବି ଦେଖବା, ସେ କଠଉ ଚିହ୍ନକେ ଯିଏ ହେତୁ କରବା, ଯେ କୃଷ୍ଣ ଭଗବାନକେ ଯିଏ ନମସ୍କାର କରବା, ସେ ନାଗ ସାପର ଅଧା ବର ନିଜକେ ପ୍ରାପ୍ତ ହେଇଯିବା।
ଆଚ୍ଛା, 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 ଆଚ୍ଛା।
ସଖା, ଆରେ ଇ ଗୋପପୁର ଲୋକମାନେ ରେ, ଗୋପପୁର ଗୋପୀମାନେ ବୋଲୁଛେ, ଇ ଗୋପପୁରେ ଯେତେ ବି ଗୋପୀ ଅଛନ୍, ସମସ୍ତେ କାଁ ବୋଲିକରି ନାଗ କରି ଦଳନ। ଆରେ ଚାଣ୍ଡାଳ ବୋଲେ।
ଗୋପପୁରେ, ଇ ଗୋପପୁରେ ଯେତେ ଗୋପୀ ଅଛନ୍, ସମସ୍ତଙ୍କର ମୁଇଁ କାଁ ଲାଗମି? ଏ ମୁଇଁ ତ ସମସ୍ତଙ୍କର ବରରେ।
ବର ନି ବଲ।
କେନ୍ତା?
ସମସ୍ତଙ୍କର ବର।
ଆରେ ବେଟା, ଇ 16 ସହସ୍ର ଗୋପୀ କାହାର ଲାଗି ଜନ୍ମ ହେଇଛନ୍?
ଅଧା ବୟସ ମରିଯିବୁ।
କେ ମୁଇଁ? ଆର୍ ନାଇଁ ହେଲେ କୃଷ୍ଣ କା ବୁଢ଼ା ବେଲ ତକ ବଞ୍ଚିଥିଲେ?
ଅଳ୍ପ ବୟସ ମରିଥିଲେ।
ଅଳ୍ପ ବୟସ ତାଙ୍କର ନାଶ ହେଇଯାଇଥିଲା। ସଖା, ସତ୍ୟ ଯୁଗେ ନରସିଂହ ରୂପେ ହିରଣ୍ୟକେ ମାରିଥିଲେ। ତ୍ରେତୟାରେ ରାମଚନ୍ଦ୍ର ଅବତାରରେ ରାବଣକେ ବିନାଶ କରିଥିଲେ। ଇ ଦ୍ୱାପର ଯୁଗରେ କଂସକେ ମାରିଲେ। ସେଥିର୍ ଲାଗି କୃଷ୍ଣ ଭଗବାନ ମହାପାପୀ। ସେଥିର୍ ଲାଗି ସେ ଅଧା ବୟସ ବି ତାଙ୍କର ବୟସ ନେଇ। ସଖା, ଆରେ ଏଇ ଚାଣ୍ଡାଳ ବୋଲେ ଗୋପପୁରରେ, ଚାଣ୍ଡାଳ ବୋଲେ ଗୋପ ଗୋପୀ। ସେ ଗୋପୀମାନଙ୍କର ମୁଇଁ କିଏ? ଏ ମୁଇଁ ତ ସମସ୍ତଙ୍କର ବରରେ।